ଅଇ ନିଜ ହୁଙ୍କୃତ ମାତ୍ର ନିରାକୃତ ଧୂମ୍ର ବିଲୋଚନ ଧୂମ ସତେ, ସମର ବିଶୋଷିତ ଶୋଣିତ ବୀଜ ସମୁଦ୍ଭବ ଶୋଷିତ ବୀଜରତେ, ଶିବ ଶିବ ଶୁମ୍ଭ ନିଶୁମ୍ଭ ମହା ବହ ତର୍ପିତ ଭୂତ ପିଶାଚରତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ନିକୁ, ଆଣ୍ଠୁକୁ ଏବଂ ଆଣ୍ଠୁର ଯେଉଁଟାକି ନି କ୍ୟାପ୍କୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, କସରତ କରାଇପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଉଛି ଆମର ଯେଉଁଟାକି ପିଣ୍ଡ ଆସନ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଯେଉଁଟାକି ପଦ୍ମାସନରେ ତ ଆମେ ଅଛେ, ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ସାହାଯ୍ୟରେ, ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ପଛପଟକୁ ଏବେ ଆମର ଶରୀରକୁ ନେଇଯିବା, ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ତ ଆମେ ବେଣ୍ଡ କରିକି ପଦ୍ମାସନ ଅବସ୍ଥାରେ ରଖିଛେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ କ'ଣ କରିବା, କ୍ରସ୍ କରିକି ଏବେ ଆମେ ପଦ୍ମାସନ ପଛପଟେ ରଖିବା। ପିଣ୍ଡାସନ ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖ। ତାପରେ ହୋଲ୍ଡ କରିକି ରଖିସାରିଲା ପରେ ତାପରେ ପଦ୍ମାସନ ଅବସ୍ଥାରେ ରେଷ୍ଟ ନେବ। ଗୋଡ଼କୁ ଆଉ ଖୋଲିବନି, ପଦ୍ମାସନ ଅବସ୍ଥାରେ ରେଷ୍ଟ ନେବ। ତାପରେ କିଛି ସମୟ ରହି ଫେର ଆଉ ଥରେ ପୁନର୍ବାର ଆସନଟିକୁ କରିବ, ଯେଉଁଟାକି ଆମର ପିଣ୍ଡାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଆସନଟିକୁ କରିବେ ପିଣ୍ଡାସନ, ପୁରା ପଦ୍ମାସନରେ ରହିଲେ, ତାପରେ ପଦ୍ମ ଶବାସନରେ ରେଷ୍ଟ ନେଇସାରିଲା ପରେ ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କଲେ ପଦ୍ମାସନର ଏବଂ ଆଗକୁ ଦୃଷ୍ଟି ନିକ୍ଷେପ ବି କରିପାରିବେ। ଟୋଟାଲ ପିଣ୍ଡାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ହାତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମେ ଯେତେବେଳେ ପୁରା କ୍ରସ୍ କରିକି ଟାଣୁଛେ, ସେ ସମୟରେ ଆମର ଟୋଟାଲ ହାତ, ଆମର କହୁଣୀ, ବାହୁ, shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ଚାପ ଯେଉଁଟାକି ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରର ସମ୍ପୂର୍ଣ୍ଣ ଭାଗକୁ ମଧ୍ୟ ଏବଂ ବ୍ୟାୟାମ କରାଇଥାଏ। ତେଣୁ ଆପଣମାନେ ଯଦି ଏହି ଆସନଟିକୁ କରୁଛନ୍ତି, ଆମର ଶରୀରର କସରତ ହେବା ବ୍ୟତୀତ ଆମର ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରାଇଥାଏ। ଏଇଟା ଥିଲା ଆମର ପିଣ୍ଡାସନ। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏ ପିଣ୍ଡାସନଟିକୁ କରୁଛନ୍ତି, କହିବାକୁ ଗଲେ ଆମକୁ ମୁକ୍ତି ମିଳିଥାଏ, ବଦହଜମି ରୋଗରୁ ମୁକ୍ତି ମିଳିଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ଶରୀରରେ ଥିବା ଯେଉଁଟାକି କୋଲେଷ୍ଟ୍ରଲର ପରିମାଣ ରକ୍ତରେ କମିଥାଏ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କିଛି ସମୟ କରିବେ, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତ ଏଇଟା ଥିଲା ଆମର ପିଣ୍ଡାସନ। ଏବେ ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଯେଉଁଟାକି ଗୁପ୍ତ ପଦ୍ମାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଯେଉଁଟାକି ଦଣ୍ଡାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଗୁପ୍ତ ପଦ୍ମାସନ। ଧୀରେ ଧୀରେ ଏବେ ଆମେ ଆଗପଟକୁ ଆମର ଶରୀରକୁ ଢଳେଇ ଦେବା ଏବଂ ପୁରା ପଦ୍ମାସନକୁ ଗୁପ୍ତ ଅବସ୍ଥାରେ ରଖିବା, ଗୁପ୍ତ ପଦ୍ମାସନ। ଏବଂ ଧୀରେ ଧୀରେ ଆମର ହାତକୁ ଆମେ ଯଦି ଚାହିଁବା ଆଗକୁ ସିଧା ରଖିପାରିବା ନମସ୍କାର ମୁଦ୍ରାରେ, ନାଇଁ ଯଦି ଚାହିଁବା ଆଉ ଟିକେ ଆମର ହାତକୁ କସରତ କରାଇବା ପାଇଁକି ଆମେ ପଛପଟକୁ ନେଇକି ବି ଆମେ ଆମର ହାତକୁ କ୍ରସ୍ କରିକି ନମସ୍କାର ମୁଦ୍ରାରେ ବି ରଖିପାରିବା। ଗୁପ୍ତ ପଦ୍ମାସନ। ଟୋଟାଲ ଆମର ଆଣ୍ଠୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଛାତି, ଫୁସଫୁସ ଏବଂ ଆମର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକୁ ମଧ୍ୟ ସକ୍ରିୟ କରିଥାଏ। ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ ହୋଇଥାଏ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆହୁରି କିଛି ସମୟ ରହିପାରିବ କିମ୍ବା ଦୁଇ ହାତକୁ ଆଗପଟେ ରଖିକି ନମସ୍କାର ମୁଦ୍ରାରେ ବି ସିଧା ରଖିକି ଯେଉଁଟାକି ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଗୁପ୍ତ ପଦ୍ମାସନଟିକୁ ପ୍ରତ୍ୟେକ ଦିନ ଆପଣଙ୍କର ସମୟରୁ କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରିବା ଫଳରେ ଆମର ପେଟର ସମ୍ପୂର୍ଣ୍ଣ ଭାଗ ଉପରେ ମଧ୍ୟ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଯୌନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କହିବାକୁ ଗଲେ ପୁରୁଷମାନଙ୍କର ଟେଷ୍ଟିକିଲ୍ ଏବଂ ନାରୀମାନଙ୍କର ଯେଉଁଟାକି ଓଭାରି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏପରି ଚାପ ପଡ଼ିବା ଫଳରେ ଯେଉଁଟାକି ହରମୋନ୍ ଭଲ ଭାବରେ ତିଆରି ହୋଇଥାଏ, ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଭୁଜ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ଦେଖନ୍ତୁ ରୋଜାଲିନ୍ କିଭଳି ଭାବରେ ଆସନଟିକୁ କରୁଛନ୍ତି। ଏହା ବ୍ୟତୀତ ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବା ବ୍ୟତୀତ ଆମର ଶରୀରର କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବୃକ୍କ ଯକୃତକୁ ସ୍ୱତନ୍ତ୍ର ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଆମର କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି କହିବାକୁ ଗଲେ ଆମର ଅଜୀର୍ଣ୍ଣ, ଅମ୍ଳତା, ଅତିସାର, ବଦହଜମି ପ୍ରଭୃତି ରୋଗରୁ ମୁକ୍ତି ମିଳିଥାଏ। ଯଦି।
ଯଦି ପ୍ରତ୍ୟେକ ଦିନ ଆପଣମାନେ ଆପଣଙ୍କର ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମେ ଆମର ଶରୀରର ଯେଉଁଟାକି ଆଗପଟକୁ ଆମେ ସମ୍ପୂର୍ଣ୍ଣ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ଏହା ବ୍ୟତୀତ ଆମେ ଆଉ ଗୋଟେ ଆସନ ବି ରଖିଛୁ, ଯେଉଁଟାକି ଆକର୍ଣ୍ଣ ଧନୁରାସନ, ଧନୁଷ ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦଣ୍ଡାସନରେ ରେଷ୍ଟ ନେବା। ତାପରେ ଏବେ ଆମେ ରୋଜାଲିନ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଆଣ୍ଠୁ ପାଖକୁ ନେଇ ଆସିବା। ତାପରେ କରିବା ଆକର୍ଣ୍ଣ ଧନୁରାସନ। ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଉପରକୁ ଉଠେଇ ଭିତରକୁ ନେବା, ପ୍ରାଣବାୟୁକୁ ଭିତରକୁ ଭରିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ଡାହାଣ ହାତରେ ବାମ ଗୋଡ଼ର ପାଦକୁ ସ୍ପର୍ଶ କରିବା, ବାମ ହାତରେ ଡାହାଣ ଗୋଡ଼ର ପାଦକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଟାଣିବା, ପୁଲ୍ କରିବା। କେତେ ଆମେ ଆମର ମେରୁଦଣ୍ଡକୁ ସିଧା ରଖିପାରିବା ଏବଂ ଏହା ବ୍ୟତୀତ ଆମର ଆଣ୍ଠୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ନି କ୍ୟାପ୍କୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରିପାରିବା, ପୁରା ଧନୁ ଭଳି। ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଆଉ ଗୋଟେ ତାର ଭ୍ୟାରିଏସନ୍ କରିବା, ଆକର୍ଣ୍ଣ ଧନୁରାସନ, ଧନୁଷ ଆକର୍ଷଣାସନ। ଠିକ୍ ସେଇଭଳି ଏବେ ଆମେ ଦୁଇ ଗୋଡ଼କୁ ସିଧା ରଖିଦେବା, ଆଉ କ୍ରସ୍ କରିବାନି। ଡାହାଣ ହାତରେ ଆମର ଡାହାଣ ପାଦର ଆଙ୍ଗୁଠିକୁ ଧରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ହାତରେ ବାମ ଗୋଡ଼କୁ ଧରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଧନୁରାକର୍ଷଣାସନ। ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି। ଠିକ୍ ସେଇଭଳି ରୋଜାଲିନ, ଆମେ ଆମର ପୋଶ୍ଚରଟିକୁ ଚେଞ୍ଜ କରିବା। ଆକର୍ଣ୍ଣ ଧନୁରାସନ, ଧନୁଷ ଆକର୍ଷଣାସନ। ଧୀରେ ଧୀରେ ବାମ ଗୋଡ଼କୁ ଏବେ ଆମେ ଡାହାଣ ଗୋଡ଼ ଉପରେ କ୍ରସ୍ କରିକି ରଖିବା, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। ତାପରେ ଦୁଇ ହାତକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ଭିତରକୁ ନେଇ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ଡାହାଣ ହାତକୁ ରଖିବା ବାମ ପାଦର ଆଙ୍ଗୁଠିରେ, ବାମ ହାତକୁ ରଖିବା ଡାହାଣ ଗୋଡ଼ର ଆଙ୍ଗୁଠିରେ। ତାପରେ ଧୀରେ ଧୀରେ ବାମ ହାତ ତ ରହିଲା ଡାହାଣ ଗୋଡ଼ରେ, ଡାହାଣ ହାତ ସାହାଯ୍ୟରେ ଆମର ବାମ ଗୋଡ଼କୁ ଆମେ କେତେ ବେଣ୍ଡ କରିକି ଆମର କାନ ପାଖକୁ ଆଣିପାରୁଛେ। ପୁରା ଟୋଟାଲ ଆଣ୍ଠୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆମେ ଯେଉଁଟା ଭିତରକୁ ନେଉଛେ ସେଇଟା ପ୍ରଶ୍ୱାସ, ଯେଉଁଟା ବାହାରକୁ ଛାଡ଼ୁଛେ ସେଇଟା ନିଶ୍ୱାସ। କିନ୍ତୁ ଆପଣ ଯୋଗ ମାଧ୍ୟମରେ ଯଦି ଆପଣମାନେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସକୁ ଠିକ୍ସେ ଜାରି ରଖିପାରିବେ, ତାହେଲେ ଆସନଟି ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଅବସ୍ଥାରେ ଆମେ ଆସନଟିକୁ କରିପାରିବା। ତ ରୋଜାଲିନ, ତମେ ମଧ୍ୟ ଏଇଭଳି ଆମର ଆକର୍ଣ୍ଣ ଧନୁରାସନ ଏବଂ ଧନୁଷ ଆକର୍ଷଣାସନଟିକୁ ଆରାମସେ କରିପାରିବ। ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ସିଧା ରଖିପାରିବା, ଆମର ଏକାଗ୍ରତାକୁ ବଢ଼ାଇ ପାରିବା, ଆଣ୍ଠୁ ଗଣ୍ଠି ପୀଡ଼ାରୁ ମୁକ୍ତି ପାଇବା ବ୍ୟତୀତ ନିକୁ ଷ୍ଟ୍ରଙ୍ଗ ରଖିପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।